କୋରାପୁଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲାର ବିକାଶ ନେଇ ଆଲୋଚନା କରୁଛନ୍ତି। ପରେ ନୂତନ ଭାବେ ନିର୍ମିତ ହସ୍ପିଟାଲ ବିଲ୍ଡିଂର ଉଦ୍ଘାଟନ କରିବେ। ଗତକାଲି ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2024ର ଶୁଭାରମ୍ଭ କରିବା ପରେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ରାତ୍ରି ଯାପନ କରିଥିଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଆଜି ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ ଏବଂ ସ୍ଥାନୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଜିଲ୍ଲାର ବିକାଶ ନେଇକି ଆଲୋଚନା ବର୍ତ୍ତମାନ କରୁଛନ୍ତି। ଏହାପରେ ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ଅଛି। ନୂଆ ହସ୍ପିଟାଲ ବିଲ୍ଡିଂର ଉଦ୍ଘାଟନ ମଧ୍ୟ କରିବେ ଏବଂ ପରବରେ ଗତକାଲି ମଧ୍ୟ ଯୋଗ ଦେଇଥିଲେ ଅମିତ ହୋତା, ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଅମିତଙ୍କ ପାଖକୁ ଯିବା। ଅମିତ, ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ସବୁଠୁ ପ୍ରମୁଖ ଯେଉଁଟା ରହିଲା, ଲୋକଙ୍କ ସହିତ ଆଜି ସିଧାସଳଖ ଭେଟିବେ, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ଏବଂ ଯେହେତୁ ଲୋକଙ୍କ ବା ସାଧାରଣ ଲୋକଙ୍କର ଇଏ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ଆମେ ମାଲକାନଗିରିରେ ମଧ୍ୟ ଦେଖିଛୁ, ପୂର୍ବରୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିଛୁ, ତେଣୁ ଆଜି କୋରାପୁଟ ଲୋକମାନେ ଭେଟିବାର ସୁଯୋଗ ପାଇବେ। କେତେ ଉତ୍ସାହିତ ଲୋକମାନେ ଏବଂ ସେଠି କେମିତି ରହିଛି ବର୍ତ୍ତମାନର ବାତାବରଣ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମ ତ କହିବା ପାଇଁ ଚାହିଁବି, କୋରାପୁଟିଆ 2 ଦିନିଆ ଗସ୍ତରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ଆମେ ଦେଖିଥିଲେ ଗତକାଲି ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବର ଉଦ୍ଘାଟନ କରିଥିଲେ ଏବଂ ମଞ୍ଚରେ ଅଭିଭାଷଣ ମଧ୍ୟ ଦେଇଥିଲେ। କୋରାପୁଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଥଣ୍ଡା କଥା କହିବା, ବିଭିନ୍ନ ପ୍ରକାର କଥା କହିଥିଲେ। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିଜର ଅଭିଭାଷଣରେ କୋରାପୁଟର କିଭଳି ବିକାଶ କରାଯିବ ସେ କଥା ମଧ୍ୟ କହିଥିଲେ। ଗତକାଲିର କାର୍ଯ୍ୟକ୍ରମ ପରେ କୋରାପୁଟ ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ। ଆମେ ବର୍ତ୍ତମାନ ଆଜି ଦେଖିବାକୁ ପାଇଥିଲୁ କୋରାପୁଟ ସର୍କିଟ ହାଉସରେ ସକାଳେ ସକାଳେ ଲୋକଙ୍କ ଅଭିଯୋଗ ଶୁଣିବା ଆରମ୍ଭ କରିଥିଲେ। ଆଉ ଆମେ ବର୍ତ୍ତମାନ ମଧ୍ୟ ଅଛୁ କୋରାପୁଟ ସର୍କିଟ ହାଉସ ପରିସରରେ, ଦେଖିପାରୁଥିବେ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ କିଛି ସମୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟ ଦକ୍ଷତା ବିକାଶ କେନ୍ଦ୍ରରେ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନଙ୍କ ସହିତ ଯେଉଁ ବୈଠକ ହେବାର ଥିଲା ତାହାକୁ କିଛି ପରିବର୍ତ୍ତନ କରାଯାଇଛି ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଜିଲ୍ଲାପାଳଙ୍କ ସହ ସମସ୍ତ ଜିଲ୍ଲା ଯେଉଁ କୁହାଯାଉଥିଲା ଜିଲ୍ଲାର ବିକାଶ ପାଇଁ ଯେଉଁ ଆଲୋଚନା କରାଯିବ, ସେ ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ସର୍କିଟ ହାଉସ ଭିତରେ ଚାଲିଛି। ଆଉ କିଛି ସମୟ ପରେ ପୁଣି ଥରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ। ଜିଲ୍ଲାର କହିପାରିବା ଆମେ, ଜିଲ୍ଲାର ବିଭିନ୍ନ ସଂଗଠନ କଥା କହିବା, ବିଭିନ୍ନ ଲୋକଙ୍କ କଥା କହିବା, ବିଭିନ୍ନ ସମସ୍ୟା ଧରି ଲୋକ, ଯେହେତୁ ଆପଣ ଯେଭଳି ଭାବେ କହୁଥିଲେ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଯେଉଁ ବାର୍ତ୍ତା ଦିଆଯାଉଛି, ଯେଉଁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ତାହା କିଭଳି ଭାବେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆମ ଦର୍ଶକ ମଧ୍ୟ ଦେଖୁଥିବେ ଯେ ଲୋକ ଏଠି ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି କିଛି ସମୟ ପର୍ଯ୍ୟନ୍ତ, ଯେହେତୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ବୈଠକ ଚାଲିଛି ଏବଂ ସେ ବୈଠକରେ ଜିଲ୍ଲାର ବିକାଶ କଥା ଯେଭଳି ଭାବେ କାଲି ମଞ୍ଚରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ କୋରାପୁଟକୁ କିଭଳି ଆଗକୁ ନିଆଯାଇପାରିବ, କୋଟାଦିଟ ମଞ୍ଚ ଉପରେ ଯେଉଁ ଡୁଡୁମା କଥା କହିବା କିମ୍ବା ଦେଓମାଳି କଥା କହିବା, ସେସବୁର ବିକାଶ କରାଯିବ, ସେସବୁ ପର୍ଯ୍ୟଟନ ସ୍ଥଳୀରେ କେମିତି କୋରାପୁଟକୁ ଆଗକୁ ନିଆଯାଇପାରିବ, ପର୍ଯ୍ୟଟନ ସ୍ଥଳୀରେ କୋରାପୁଟର ଚିତ୍ର କିଭଳି ବଦଳାଯାଇପାରିବ, ତାହାକୁ ନେଇ ଯେଉଁ ମଞ୍ଚ ଉପରେ ପରିଚୟ ଦେଇଥିଲେ, ତାହାକୁ ନେଇ ଆଜି ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ ଚାଲିଛି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ କୋରାପୁଟ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ କୋରାପୁଟ ସର୍କିଟ ହାଉସରେ ପହଞ୍ଚିଥିଲେ ଏବଂ ସେମାନଙ୍କର ବୈଠକ ମଧ୍ୟ ଚାଲିଥିଲା। ଆପଣ ସିଧାସଳଖ ଦେଖିପାରିବେ ଯେଉଁ ଏତିକି ଅଛି ଲୋକଙ୍କ ସମସ୍ୟା, ଲୋକଙ୍କ ଗହଳି। ଆମେ ଚେଷ୍ଟା ମଧ୍ୟ କରିବା କିଛି ଯେଉଁ ଅଭିଯୋଗ ଧରିକି ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। କ'ଣ ରହିଛି ଭାଇ, କୋଉଠୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ଅଭିଯୋଗ ଦେବା ପାଇଁ ଆସିଥିଲେ, କ'ଣ ରହିଥିଲା ଅଭିଯୋଗ, କ'ଣ କହିବେ?
ମୁଁ ଡେଙ୍ଗାଜନଗଡ଼ ରାଷ୍ଟ୍ରୀୟ ବଳ ବିଷୟ ସଭାପତି।
କ'ଣ ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି?
ଗାଁଟା ବିସ୍ଥାପନ କରିବା ପାଇଁ ବୋଲି ଆଜିକୁ ନାଲକୋକୁ 45 ବର୍ଷ ହେଲାନି ଦାବିପତ୍ର ଦେବା ପାଇଁ ଆସିଥିଲୁ।
କୋଉ ଆଶା ନେଇକି ଆସିଛନ୍ତି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଅଳ୍ପ ସମୟ ଭିତରେ ଆପଣ ବ୍ୟାରିକେଡରେ ପଳେଇ ଆସିଲେଣି, ମୁଖ୍ୟମନ୍ତ୍ରୀ କ'ଣ ଆଶା ରଖିଛନ୍ତି?
ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀକୁ ଟିକେ ଲେଟର ଦେଇକରି ସବୁ ଗାଁଟା ସମାଧାନ ହେବ ବୋଲିକରି ଲେଟର ଦେଉଛୁ ସାର୍।
ଦେଖିପାରୁଥିବେ ଯେଭଳି ଭାବେ କୁହାଯାଉଥିଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେ ଏ ସରକାର ଲୋକଙ୍କ ସରକାର, ଏହାକୁ ନେଇ ଯେ ଲୋକେ ମଧ୍ୟ ଆଶା କରିଛନ୍ତି, ସେ ଯେଉଁମାନେ ବିଭିନ୍ନ ସମସ୍ୟା ଧରିକି ଆଇଛନ୍ତି ସେ ସମସ୍ୟା କିଭଳି ସମାଧାନ ହେଇପାରିବ। ତାପରେ ଏବେ ଧାଡ଼ି ବାନ୍ଧିକି ଅଛି ଜଣେ ଗ୍ରିଭେନ୍ସ, ବର୍ତ୍ତମାନ ଗ୍ରିଭେନ୍ସ ଯେଉଁ ଅଭିଯୋଗ ଅଛି, ଅଭିଯୋଗ ଶୁଣାଣି ଜଣ ଜଣଙ୍କ ନାମ ଦେଖିପାରୁଥିବେ। ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେ ସୁରକ୍ଷାକର୍ମୀ ଜଣେ ଜଣେ ଅଭିଯୋଗ ଯେଉଁ ରହିଛନ୍ତି ତାଙ୍କ ଚିଠା ହିସାବରେ ତାଙ୍କୁ ଡାକରା ଚାଲିଛି। ସିଧାସଳଖ ଚିତ୍ର ଆମେ ଦେଖୁଥିବେ, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ବୋଧହୁଏ ବୈଠକ ଭିତରେ ସରିଯାଇଥିବ। ଧାଡ଼ି ବାନ୍ଧିକି ଯେଉଁ ଅଭିଯୋଗ ଅଛି ସେଇ ହିସାବରେ ଭିତରକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବେ ଏବଂ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଏବଂ ଅଭିଯୋଗର ସମାଧାନ ହେଇପାରିବ। ନିଶ୍ଚିତ ଭାବେ କିଛି ଆସିଛନ୍ତି, କିଛି ଯାଉଛନ୍ତି।
ଆମ ସହିତ ଆଉ ଜଣେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଆସିଛନ୍ତି। ଦେଖୁଥିବେ ନିଶ୍ଚିତ ଭାବରେ ଆମେ ଅନ୍ୟ କାହା ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା। କୋଉଠୁ ଆସିଥିଲେ ଭାଇ?
ଆମେ ପଟାଙ୍ଗୀ ଦରା ସମାଜ ତରଫରୁ ଆସିଛୁ।
ଦରା ସମାଜରେ କଣ ସମସ୍ୟା ନେଇକି ଆସିଛନ୍ତି, କାହାକୁ ଦେଖା କରିବାକୁ ଆସିଛନ୍ତି?
ଆମେ ଏଇଟା ଯେତେଟା ଜାତି ପାଇନାହାନ୍ତି, ମୁକା ଦରା ନୁକା ଦରା ପାଇ।
ଯେଭଳି ଭାବେ ଦେଖୁଥିଲେ ତାଙ୍କ ଦରା ସମାଜ ସଂଗଠନ ପକ୍ଷରୁ ଆସିଛନ୍ତି। ଅନ୍ୟପଟେ ମଧ୍ୟ ଆଉ ଅନ୍ୟ ଭିଜୁଆଲ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ କିଛି ଦୃଷ୍ଟିବାଧିତ ବିଦ୍ୟାଳୟରୁ ମଧ୍ୟ ସମସ୍ୟା ଧରିକି ଆସିଛନ୍ତି। ସେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଦେଖା ସାକ୍ଷାତ କରିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଅନ୍ୟପଟେ ଦେଖିଥିବେ ଧାଡ଼ି ବାନ୍ଧିକି ଯେଉଁ ଦର୍ଶନ ଚାଲିଛି, ଅଧିକ ଆଲୋଚନା। ଆଜ୍ଞା, କୋଉଠୁ ଆସିଥିଲେ, କୋଉଠି ଆସିଛନ୍ତି?
ଆମେ ଦୃଷ୍ଟିବାଧିତ ବିଦ୍ୟାଳୟ କୋରାପୁଟରୁ, ମୁଁ ପ୍ରଧାନ ଶିକ୍ଷୟିତ୍ରୀ। ଆଉ କାଲି ଆମ ପିଲାମାନେ ଓପନିଂ ସଙ୍ଗଟା ଗାଇଥିଲେ ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ଖୁସି ଲାଗିଥିଲା। ସେ ତାପରେ ପିଲାଙ୍କୁ ଖୋଜିଥିଲେ, ପିଲା ନଥିଲେ। ତେଣୁ ଆମର DCO madam Preeti madam କହିଲେ ଯେ ଆପଣଙ୍କୁ ଖୋଜୁଛନ୍ତି ଆଉ ସ୍କୁଲକୁ ଆସିବେ।
ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବେ?
ଦେଖା କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କଠୁ ପଚାରିଲେ, ପ୍ରୀତି ମ୍ୟାଡାମ ଆମର, ସେ କହିଛନ୍ତି ହଁ ପିଲାଙ୍କୁ ଧରିକି ଯେଉଁମାନେ ଗୀତ ଗାଉଥିଲେ ଆସନ୍ତୁ, ସାର୍ ଦେଖା କରିବେ।
କଣ ଆଲୋଚନା କରିବେ?
ଆଲୋଚନା ଆମର ତ ନିଜର ସ୍କୁଲର ପ୍ରୋବ୍ଲେମ, ଯାହା ଆମ ସ୍କୁଲଟାକୁ ଟିକେ ସରକାରୀକରଣ କଲେ ଭଲ ହୁଅନ୍ତା। ଆଉ ପିଲାମାନଙ୍କର ଯାହା ସାର୍ କହିବେ, ପିଲାମାନେ ତ ଗୀତ ଗାଉଛନ୍ତି, ଭଲ କରୁଛନ୍ତି। ଆମ ସ୍କୁଲ ପ୍ରତିବର୍ଷ ଭଲ ରେଜଲ୍ଟ କରୁଛି 10thରେ।
ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଡାକିଛନ୍ତି, କେତେ ଦୂର ଆଶା କରୁଛନ୍ତି?
ବହୁତ ଆଶା କରୁଛୁ ଯେ ସାର୍ ଆମର ନିଶ୍ଚିତ ଆମ କଥା ଶୁଣିବେ, ଆମ ପିଲାମାନଙ୍କର କେମିତି ଆହୁରି ଉନ୍ନତି ହେବ। ଆମ ପିଲା ତ ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେଲେଣି କ୍ରିକେଟରେ, ତଥାପି ଆଉ ଯଦି ସାର୍ଙ୍କର ଟିକେ ସହଯୋଗ ରହିବ, ଆମେ ଷ୍ଟାଫ୍ ମାନେ ଟିକେ ଉପକୃତ ହେବୁ। ଆମମାନଙ୍କର ପେନସନ୍ ନାହିଁ।
ଦେଖୁଥିଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂଗଠନ ନିଜ ଅଭିଯୋଗ ଧରିକି ଆସିଥିବା ବେଳେ କିଛି ମୁଖ୍ୟମନ୍ତ୍ରୀ ସ୍ୱ ତାଙ୍କ ଇଚ୍ଛାରେ କିଛି ଗତକାଲି ପ୍ରଦର୍ଶନ କରିଥିଲେ, ପରବ ମଞ୍ଚରେ ତାଙ୍କେ ତାଙ୍କର କଳାକୁ ପ୍ରଦର୍ଶନ କରିଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ, ସାକ୍ଷାତକାର କରିବା ପାଇଁ ଯେଉଁ ନିମନ୍ତ୍ରଣ ଆସିଥିଲା, ବର୍ତ୍ତମାନ ତାଙ୍କେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଅନ୍ୟପଟେ ଆମେ ଦେଖିପାରିବା ଅଭିଯୋଗ ବର୍ତ୍ତମାନ ଚାଲିଛି। କିଛି ସମୟ ଭିତରେ ଯେଉଁ ଜିଲ୍ଲାର ବିକାଶ ପାଇଁ ଯେଉଁ ବୈଠକ ଚାଲିଛି, ସେ ବୈଠକର ଆଲୋଚନା ସରିବ। ଆଲୋଚନା ପରେ ଜିଲ୍ଲାର ବିକାଶ
ବିଲକୁଲ ଅମିତ, ହଲଚଲ ଟିକେ ବଢ଼ିଛି ଜଣାପଡୁଛି। ଭିତରେ ଯେଉଁ ଅଧିକାରୀମାନଙ୍କ ସହିତ ବୈଠକ ଚାଲିଥିଲା ହୁଏତ ଶେଷ ପର୍ଯ୍ୟାୟରେ ବା ସରିଗଲାଣି, ସେଥିପାଇଁ ବାହାରେ ଯେଉଁ ଲୋକମାନେ ଅଭିଯୋଗ ଧରିକି ବା ନିଜର ସମସ୍ୟା ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେମାନେ ଦେଖା କରିବାକୁ ତତ୍ପର ହେଲେଣି। ବହୁତ ଧନ୍ୟବାଦ ଅମିତ ହୋତା, ସିଧାସଳଖ ଆମ ସହିତ ଥିଲେ, ଆମ କୋରାପୁଟ ପ୍ରତିନିଧି ଥିଲେ, ସିଧାସଳଖ ଆମ ସହିତ ଅଧିକ କଥାବାର୍ତ୍ତା କରୁଥିଲେ ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ତାଙ୍କର ଉତ୍ସାହ ମଧ୍ୟ ଆପଣ ଦେଖୁଥିଲେ।